Welcome back student, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ନବମ ଶ୍ରେଣୀ ଗଣିତର ଅନୁଶୀଳନୀ 1A କୁ ଡିସ୍କସନ୍ କରିବା। ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କ୍ୱେଶ୍ଚନ୍ ନମ୍ବର 1ର ଫାଷ୍ଟ ବିଟ୍କୁ ଦେଖିବା। ଏ ଡ୍ୟାସ୍ ABC। ତାହେଲେ ଏଇଠି ABCଟା ଗୋଟେ କ'ଣ ସେଟ୍, କାହିଁକିନା ବନ୍ଧନୀ ଦେଇକି ଲେଖା ହେଇଛି। ତାହେଲେ ଏଇ ଉପାଦାନଟା, ଏ ଉପାଦାନଟା ABC ଏ ଯେଉଁ ଅଛି ସେଟ୍ଟା, ଆମର ସେଟ୍ଟା ଯେଉଁ ଦିଆହେଇଛି, ତ ସେଇ ସେଟ୍ରେ ଅଛି ନା ନାହିଁ? ଅଛି। ତେଣୁ ଆମେ କ'ଣ ଲେଖିବା? ଏଲିମେଣ୍ଟ ଚିହ୍ନ ଦେବା। କ'ଣ ବସେଇବା? Element. A is an element of ABC. Clear? ବୁଝିହେଲା? ନେକ୍ସଟ, ତାପରେ ସେକେଣ୍ଡ ବିଟ୍କୁ ଯିବା। ଡି ଡ୍ୟାସ୍ ABC। ତାହେଲେ ଏଇ ଡି ଉପାଦାନଟି ଏଇ ସେଟ୍ରେ ଅଛି କି ନାହିଁ? ତେଣୁ କ'ଣ ହେଇଯିବ? ଡାଜ୍ not element. ଏମିତି ଏଲିମେଣ୍ଟ ଚିହ୍ନ ଦେଇକି କାଟିଦେବା। କ୍ଲିଅର? ତାହେଲେ ଏଇଟା ହେଇଯିବ ତାର କରେକ୍ଟ ଆନ୍ସର୍। ନେକ୍ସଟ ଥାର୍ଡ଼ ବିଟ୍କୁ ଯିବା। ACB ଆଉ ABC। ତାହେଲେ ଦୁଇଟି ସେଟ୍ ଦିଆହେଇଛି, ତ ଏଇ ଦୁଇଟା ସେଟ୍ ସମାନ, କାହିଁକି ନା ଏଇଠି ମଧ୍ୟ ABC ଅଛି, ଏଇଠି ମଧ୍ୟ ABC ଅଛି ନା, ଖାଲି ଅର୍ଡ଼ରଟା ଚେଞ୍ଜ କରିଦିଆଯାଇଛି। ଆମେ ପଢ଼ିଥିଲେ ଉପାଦାନ ଗୁଡ଼ିକୁ ଯେକୌଣସି ଅର୍ଡ଼ରରେ ମଧ୍ୟ ଆମେ ଲେଖିପାରିବା। କ୍ଲିଅର? କିଛି ଫରକ ପଡ଼ିବନି। ଯଦି ସବୁ ଉପାଦାନ ରହୁଛି, ଏଇ ସେଟ୍ରେ ବି ରହୁଛି, ଏଇ ସେଟ୍ରେ ବି ରହୁଛି, ସମାନ ସମାନ ଉପାଦାନ ରହୁଛି, ଅର୍ଡ଼ର ଚେଞ୍ଜ ହେଲେ ମଧ୍ୟ କିଛି ଫରକ ପଡ଼ିବନି। ତାହେଲେ ଦୁଇଟା ସାରା ସେଟ୍ କ'ଣ ହେବ? ସମାନ ହେବ। କ୍ଲିଅର? ନେକ୍ସଟ ଫୋର୍ଥ ବିଟ୍କୁ ଦେଖିବା। ABC ଆଉ ABC, ଏଇଟା ମଧ୍ୟ କ'ଣ ହେବ? ଇକ୍ୱାଲ୍ ହେବ। ଗୋଟେ ଉପାଦାନକୁ ଡବଲ ଲେଖିଲେ ମଧ୍ୟ କିଛି ଫରକ ପଡ଼ିବନି। ଏଇଠି ବି ABC ରହୁଛି, ଏଇଠି ବି ABC ରହୁଛି। କ୍ଲିଅର? ତାହେଲେ ଇକ୍ୱାଲ୍ ସାଇନ୍ ଦେବା। Next fifth bit, A dash ABC। ତାହେଲେ ଏଇଟା ମଧ୍ୟ ଗୋଟେ ସେଟ୍, କାହିଁକିନା ବନ୍ଧନୀ ଦେଇକି ଲେଖା ହେଇଛି। ଏଇଟା ମଧ୍ୟ ଗୋଟେ ସେଟ୍। ତାହେଲେ ଦେଖିବା ସମାନ ଅଛି କି? ଏଇଟା ସମାନ ହେବନି। ତାପରେ ସବସେଟ୍ ଅଛି, ସବସେଟ୍ ହେବ କି? ସବସେଟ୍ ଦେଖିବା, ଏଇ ସେଟ୍ର ଉପାଦାନଟା କ'ଣ ଅଛି? ଏ ଅଛି। ତେଣୁ ଏଇ ଉପାଦାନଟା ଏଇ ସେଟ୍ରେ ଅଛି ନା ନାହିଁ? ଅଛି। ତେଣୁ ଏଇଟା ସବସେଟ୍ ହେବ। କ'ଣ ହେବ? ସବସେଟ୍। କ୍ଲିଅର? ତାହେଲେ ଏଇ ସେଟ୍ଟା ଏଇ ସେଟ୍ର ଗୋଟେ କ'ଣ ହେବ? ସବସେଟ୍ ହେବ। ତାହେଲେ ଏଇ ମଝିରେ ଆମେ କ'ଣ ସାଇନ୍ ଲେଖିବା? ଏଇଠି ସବସେଟ୍ ଏମିତି ଚିହ୍ନ ଦେବା। Clear? Next ABC dash A। ତାହେଲେ ଏଇଟା ମଧ୍ୟ ଗୋଟେ ସେଟ୍, ଏଇଟା ମଧ୍ୟ ଗୋଟେ ସେଟ୍। ତ ଏଇଠି ଆମେ ଦେଖୁଛେ ଏଇ ସେଟ୍ଟା ଏଇ ସେଟ୍ରେ ଅଛି। କ୍ଲିଅର? ଏଇଟାକୁ ଖାଲି ଏଇ କ୍ୱେଶ୍ଚନଟାକୁ ଜଷ୍ଟ ଉଲ୍ଟେଇକି ଲେଖି ଦିଆଯାଇଛି। ତାହେଲେ ଯଦି ଏଇ ଉପାଦାନଟା ଏଇଠି ଅଛି, ତାହେଲେ ଏଇଟା କ'ଣ ହେବ? ସୁପର ସେଟ୍ ହେବ। କିନ୍ତୁ ଏଇଠି ଆମେ ଦେଖୁଛେ ସୁପର ସେଟ୍ର ସିମ୍ବଲ ନାହିଁ, ଏମିତି ସିମ୍ବଲ ଅଛି କି ନାହିଁ? ତାହେଲେ ଏଇଠି ଦେଖିବା ଆଉ କ'ଣ ଅଛି। ଡାଜ୍ not equal to ଆମେ ଲେଖିପାରିବା, କାହିଁକି ନା ଏଇ ସେଟ୍ଟା ଏଇ ସେଟ୍ ସହିତ ସମାନ ନୁହେଁ। କ୍ଲିଅର? ତାହେଲେ ଏଇ ଡାଜ୍ not equal to ହେଇଯିବ ୟାର କରେକ୍ଟ ଆନ୍ସର୍। ବୁଝିହେଲା? Next question number 2. A set equal to 1 2 3, B set equal to 3 4 5, C set equal to 5 6 ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକ ନିରୂପଣ କର। ତାହେଲେ ପ୍ରଥମ ବିଟ୍ କ୍ୱେଶ୍ଚନଟା କ'ଣ ଦେଇଛି? ବି ୟୁନିୟନ୍ ସି। ତାହେଲେ ବି ୟୁନିୟନ୍ ସି ଆମେ ନିର୍ଣ୍ଣୟ କରିବା। ବି ସେଟ୍ କେତେ ଦିଆଯାଇଛି ଆମକୁ? 3 4 5। ତ ତାହେଲେ ଆମେ ଲେଖିଦେଲେ 3 4 5 union C। C set କେତେ ଦିଆଯାଇଛି? 5 6। କ୍ଲିଅର? ତାହେଲେ ବି ୟୁନିୟନ୍ ସି କେତେ ହେଇଯିବ? ସବୁ ଉପାଦାନ ଆସିବ 3 4 5 6। ଆମେ ପଢ଼ିଛେ ୟୁନିୟନରେ ସବୁ ଉପାଦାନ ଗୁଡ଼ିକ ଆସିବ। ତାହେଲେ ବି ୟୁନିୟନ୍ ସି କେତେ ହେଇଯିବ? 3 4 5 6। Clear? Next A union B। A union B, A set 1 2 3, A set ଜାଗାରେ ବସେଇଲେ 1 2 3, union B set କେତେ ଦେଇଛି? 3 4 5। ତ ବି ସେଟ୍ ଜାଗାରେ ବସେଇଲେ 3 4 5, ତ ତାକୁ ୟୁନିୟନ୍ କଲେ କେତେ ହେଇଯିବ? 1 2 3 4 5। କ୍ଲିଅର? ଏତିକି ଆସିଯିବ ଏ ୟୁନିୟନ୍ ବି। କ୍ଲିଅର? ବୁଝିହେଲା? ତାପରେ ଦେଇଛି ଏ ୟୁନିୟନ୍ ସି। ସେଇଭଳିଆ ଏ ସେଟ୍ ସହିତ ସି ସେଟ୍ର ୟୁନିୟନ୍ କରିବା। ଏ ୟୁନିୟନ୍ ସି କେତେ ହେଇଯିବ ତାହେଲେ? ଏ ସେଟ୍ ଦେଇଛି ଆମକୁ 1 2 3, union C set ଦେଇଛି କେତେ? 5 6। କ୍ଲିଅର? ତାହେଲେ ସବୁ ଉପାଦାନ ଗୁଡ଼ିକ ଆସିବ 1 2 3 5 6। ଏଇଟା ହେଇଯିବ ଏ ୟୁନିୟନ୍ ସି। କ୍ଲିଅର? ବୁଝିହେଲା? ନେକ୍ସଟ ତାପରେ ଫୋର୍ଥ ବିଟ୍କୁ ଦେଖିବା। ବି ଇଣ୍ଟରସେକ୍ସନ୍ ସି, ଏଇଟାକୁ ନିର୍ଣ୍ଣୟ କରିବା ବର୍ତ୍ତମାନ। ବି ଇଣ୍ଟରସେକ୍ସନ୍ ସି, ତାହେଲେ ବି ସେଟ୍ ଆମେ ଲେଖିଦେଲେ କେତେ? 3 4 5, ଏଇଟା ଆମକୁ ଦିଆହେଇଛି ନା। ଇଣ୍ଟରସେକ୍ସନ୍ ସି ସେଟ୍ ଜାଗାରେ କେତେ ବସେଇବା? 5 6। କ୍ଲିଅର? ତାହେଲେ ଆମେ ଦେଖିବା କମନ୍ ଉପାଦାନ କ'ଣ ଅଛି ଏଇ ସେଟ୍ ଆଉ ଏଇ ସେଟ୍ରେ କମନ୍ କ'ଣ ଅଛି? କମନ୍ କ'ଣ ଅଛି? ଏଇ 5 ଉପାଦାନଟି କମନ୍ ଅଛି, ମାନେ ଏଇଠି ବି ଅଛି, ଏଇଠି ବି ଅଛି। କ୍ଲିଅର? ତେଣୁ ହେଇଯିବ କେତେ? 5 ହେଇଯିବ। ଇଣ୍ଟରସେକ୍ସନ୍ ମାନେ କ'ଣ? ଏଇଠି ବି ରହିଥିବ, ଏଇଠି ବି କମନ୍ ରହିଥିବ ନା। ତେଣୁ କେତେ ହେଇଯିବ? ବି ଇଣ୍ଟରସେକ୍ସନ୍ ସି କେତେ ହେବ? 5। ନେକ୍ସଟ ଏ ଇଣ୍ଟରସେକ୍ସନ୍ ବି କହିଛି। ଏ ଇଣ୍ଟରସେକ୍ସନ୍ ବି, ତାହେଲେ A intersection B, A set ଦେଇଥିଲା ଆମକୁ 1 2 3, ତ ଏ ସେଟ୍ ଜାଗାରେ ଲେଖିଲେ 1 2 3, intersection B, B set ଜାଗାରେ ଲେଖିବା 3 4 5। କ୍ଲିଅର? ତାହେଲେ କମନ୍ କ'ଣ ରହୁଛି? 3 କମନ୍ ରହୁଛି। ତେଣୁ ଏ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ? 3। ନେକ୍ସଟ ନେକ୍ସଟ ଆମେ ସିକ୍ସଥ ବିଟ୍କୁ ଦେଖିବା। ଏ ଇଣ୍ଟରସେକ୍ସନ୍ ସିକୁ ନିର୍ଣ୍ଣୟ କରିବା। ଏ ସେଟ୍ ଦେଇଛି ଆମକୁ କେତେ? 1, 2, 3। ଇଣ୍ଟରସେକ୍ସନ୍ ସି ସେଟ୍ କେତେ ଦେଇଛି ଆମକୁ? 5, 6, 5, 6। ତାହେଲେ ଇଣ୍ଟରସେକ୍ସନ୍ କଲେ ଏଇଠି କମନ୍ କ'ଣ ରହୁଛି? କମନ୍ ନାହିଁ କିଛି। ତାହେଲେ ଏଇଟା କ'ଣ ହେଇଯିବ? ଫାଇ ହେଇଯିବ। କ୍ଲିଅର? ବି ମାଇନସ୍ ସି ନିର୍ଣ୍ଣୟ କରିବା ବର୍ତ୍ତମାନ। ବି ମାଇନସ୍ ସି, ତାହେଲେ ବି ମାଇନସ୍ ସିକୁ କେମିତି ନିର୍ଣ୍ଣୟ କରିବା ବା ବି ଡିଫାରେନ୍ସ ସି? ଦେଖ, ବି ସେଟ୍ ଜାଗାରେ ଆମେ ଲେଖିଦେବା କେତେ? 3, 4, 5, ଏଇଟା ଆମକୁ ଦିଆହେଇଛି। ମାଇନସ୍ ସି ସେଟ୍ ଜାଗାରେ ଆମେ କେତେ ଲେଖିବା? 5, 6। ବର୍ତ୍ତମାନ ବି ଡିଫାରେନ୍ସ ସି ମାନେ କ'ଣ? ବିର କେଉଁ ଉପାଦାନ ଗୁଡ଼ିକ ସିରେ ନାହାନ୍ତି? ତାହେଲେ ଆମେ ଦେଖିବା ବିର କେଉଁ ଉପାଦାନ ଗୁଡ଼ିକ ସିରେ ନାହାନ୍ତି। 5 ଅଛି, ତେଣୁ ଏଇଟା କଟିଯିବ। କ୍ଲିଅର? ଏଇଟା କଟିଗଲା ପରେ ଆଉ କ'ଣ ରହିବ? 3, 4 ରହିବ ନା? ତେଣୁ 3, 4। କ୍ଲିଅର? ତାହେଲେ ବି ମାଇନସ୍ ସି କେତେ ହେଇଯିବ? 3, 4। ବୁଝିହେଲା? ଏଇ 3, 4 ଉପାଦାନ ଗୁଡ଼ିକ ଏଇ ସି ସେଟ୍ରେ, ମାନେ ବିର 3, 4 ଉପାଦାନ ଗୁଡ଼ିକ ସି ସେଟ୍ ହେଉଛି ଏଇଟା 5, 6, ଏଇଠି ଅଛି କି ନାହିଁ ନା? ତେଣୁ ବି ମାଇନସ୍ ସି କେତେ ହେଇଯିବ? 3, 4। Clear? Next A minus B, A minus B, ତାହେଲେ ଏର ଉପାଦାନ ଗୁଡ଼ିକ ଆମେ ଲେଖିବା 1, 2, 3, ମାଇନସ୍ ବି, ବିର ଉପାଦାନ ଗୁଡ଼ିକ କେତେ? 3, 4, 5। କ୍ଲିଅର? ଲେଖି ସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା ଦେଖିବା। ଏ ମାଇନସ୍ ବି ମାନେ କ'ଣ? ଏର କେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି? ତାହେଲେ 3 ଉପାଦାନଟା ଅଛି, ତାହେଲେ ଏଇଟା କଟିଯିବ, ଏଇଟା କଟିଯିବ, ଆଉ ରହିଲା କ'ଣ? 1, 2। ବୁଝିହେଲା? ତାହେଲେ 1, 2 ଆସିଯିବ। କ୍ଲିଅର? ଏ ମାଇନସ୍ ବି ହେଇଯିବ 1, 2। ନେକ୍ସଟ ତାପରେ A minus C, A minus C ତା ମାନେ କ'ଣ? ଏର କେଉଁ ଉପାଦାନ ଗୁଡ଼ିକ ସି ସେଟ୍ରେ ନାହାନ୍ତି? ତାହେଲେ ଏ ସେଟ୍ର ଉପାଦାନ ଗୁଡ଼ିକ ଥିଲା 1, 2, 3, ମାଇନସ୍ ସି ସେଟ୍ର ଉପାଦାନ ଗୁଡ଼ିକ ହେଉଛି 5, 6। ତାହେଲେ ଆମେ ଏଇଠି ଦେଖୁଛେ ଏର ସବୁ ଉପାଦାନ ଗୁଡ଼ିକ ସି ସେଟ୍ରେ ନାହାନ୍ତି, ତାହେଲେ କ'ଣ ହେଇଯିବ? ଏ ମାଇନସ୍ ସି କେତେ ହେଇଯିବ? ସେଇ ଏ ସେଟ୍ ହିଁ ହେବ, ମାନେ 1, 2, 3 ଆସିଯିବ। କ୍ଲିଅର? 1, 2, 3। କ୍ଲିଅର? ବୁଝିହେଲା? ନେକ୍ସଟ ତାପରେ C minus B, C minus B, C ସେଟ୍ଟା କେତେ ଦେଇଥିଲା ଆମକୁ? 5, 6, ମାଇନସ୍ ବି, ବି ସେଟ୍ଟା କେତେ ଦେଇଥିଲା ଆମକୁ? 3, 4, 5। କ୍ଲିଅର? ବର୍ତ୍ତମାନ ସି ମାଇନସ୍ ବି ମାନେ କ'ଣ? ସିର କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି? ତାହେଲେ ଆମେ ଦେଖିବା ଏଇଠି 5 ଉପାଦାନଟି ଅଛି ବି ସେଟ୍ରେ, ତେଣୁ ଏଇଟା ଆସିବନି, ଏଇଟା କଟିଯିବ। ତାହେଲେ ଆଉ କ'ଣ ରହୁଛି? ଖାଲି 6 ରହୁଛି, ତେଣୁ 6 ହେଇଯିବ। କ୍ଲିଅର? ସି ମାଇନସ୍ ବି କେତେ ହେବ? 6। ତାପରେ next B minus A, B minus A, ତ ବି ସେଟ୍ରେ ତାର ଉପାଦାନ ଗୁଡ଼ିକ ଲେଖିବା 3, 4, 5, ମାଇନସ୍ ଏ, ଏ ସେଟ୍ରେ ତାର ଉପାଦାନ ଗୁଡ଼ିକ ଲେଖିବା 1, 2, 3। କ୍ଲିଅର? ବର୍ତ୍ତମାନ ବି ମାଇନସ୍ ଏ ମାନେ କ'ଣ? ବିର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି? ତାହେଲେ ଆମେ ଦେଖୁଛେ ଏଇଠି 3 ଉପାଦାନଟା ଅଛି, ତେଣୁ ଏଇଟା କଟିଯିବ, ଆଉ କ'ଣ ରହିବ? 4, 5 ରହିବ। କ୍ଲିଅର? ତାହେଲେ ଏଇଟା ହେଇଯିବ କେତେ? 4, 5। କ୍ଲିଅର? ଏଇଟା 5ଟା। ବୁଝିହେଲା? ତାହେଲେ କେତେ ହେବ? ବି ମାଇନସ୍ ଏ 4, 5। ବୁଝିହେଲା? ନେକ୍ସଟ ତାପରେ ଅଛି C minus A, C minus A ତା ମାନେ କ'ଣ? ସିର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି? ତ ସି ସେଟ୍ଟାକୁ ଆମେ ଲେଖିବା। ସି ସେଟ୍ଟା କେତେ ଦେଇଥିଲା? 5, 6। ଲେଖିଦେଲେ C set equal to 5, 6 minus A, A set ଜାଗାରେ ଲେଖିବା 1, 2, 3। କ୍ଲିଅର? ଏତିକି ଲେଖିଦେଲେ। ବର୍ତ୍ତମାନ ଆମେ ଦେଖିବା ସିର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି। ଆମେ ଦେଖୁଛେ ସବୁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ମାନେ 5, 6 ଏଇଠି ଅଛି କି ନାହିଁ? ତେଣୁ 5, 6 ହେଇଯିବ। କ୍ଲିଅର? ବୁଝିହେଲା? ତେଣୁ ସି ମାଇନସ୍ ଏ କେତେ ହେଇଯିବ? ସେଇ ସି ହେବ, ମାନେ 5, 6 ହେବ। କ୍ଲିଅର? ତ ଏ ଥିଲା କ୍ୱେଶ୍ଚନ୍ ନମ୍ବର 2। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.